ନମସ୍କାର, welcome to Subhashree kitchen. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେରଳ ଷ୍ଟାଇଲର ମାଛ ତରକାରୀ। ବିନା ପିଆଜରେ ଆମେ ନଡ଼ିଆ ପେଷ୍ଟ ଦେଇକି ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କେରଳିଆନ୍ ମାଛ ତରକାରୀ ପାଇଁକା ଆବଶ୍ୟକ ସାମଗ୍ରୀ: ଏଠି ମୁଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା ନେଇଛି, 2 ପିସ୍ ରୋହି ମାଛ ନେଇଛି, ମାଛକୁ ମୁଁ ହାଲକା ଭାଜି ଦେଇଛି। ନଡ଼ିଆ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର, ଭୃଷୁଙ୍ଗା ପତ୍ର, ତେନ୍ତୁଳି, ହଳଦୀ ପାଉଡ଼ର, ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏଠି ମୁଁ ନେଇଛି। ଆମେ ଏଠି ରସୁଣ, ଅଦା, ନଡ଼ିଆକୁ ଭାଜିବା। ସେଥିପାଇଁକା ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଅଳ୍ପ କିଛି ତେଲ ଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏଥରକ ରସୁଣ ଅଦାକୁ ପକାଇକି ହାଲକା ଭାଜିବା। ରସୁଣ ଅଦା ଏଠି ହାଲକା ଭାଜି ହେଇଗଲାଣି। ଏଥରକ ଆମେ କୋରା ହେଇଥିବା ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ମଧ୍ୟ ଆମେ ଏଠି ଭଲ ଭାବରେ ଭାଜିବା। ମୁଁ ଏଠି 2 ପିସ୍ ମାଛ ନେଇଥିବାରୁ ନଡ଼ିଆ କୋରା ମୁଁ ଏଠି 2 ଚାମଚ ନେଇଛି। ନଡ଼ିଆ ଏଠି ଭାଜି ହେଇଗଲାଣି ହାଲକା। ଏଥରକ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ରକୁ ପକାଇକି ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ଯାଏଁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କଲର୍ ଏଥରକ ଚେଞ୍ଜ ହେଇଗଲାଣି, ଏଥରକ ଭାଜି ହେଇଗଲାଣି। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆମେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆଉ ଗୋଟେ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇ ନେବା। ତାପରେ ଆମେ କାଟିଥିବା କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ରକୁ ପକାଇ ନେଇ ମିଶାଇବା। କାଟିଥିବା ଟମାଟରକୁ ମଧ୍ୟ ପକାଇ ନେଇ ଗୋଳାଇ ନେବା। ଟମାଟୋ ଏଠି ହାଲକା ନରମ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ଅଦା, ରସୁଣ, ନଡ଼ିଆର ପେଷ୍ଟକୁ ପକାଇ ନେବା। ଆମେ ଅଳ୍ପ କିଛି ମଧ୍ୟ ଏଠି ପାଣି ଆଡ଼୍ କରିବା। ମସଲାକୁ ଭଲ ଭାବରେ ମିଶାଇ ନେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। 10ରୁ 15 ମିନିଟ୍ ହେଇଯାଇଛି। ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ଏଥରକ ଆମେ ଯେଉଁ ତେନ୍ତୁଳି ନେଇଥିଲେ ତେନ୍ତୁଳି ରସକୁ ଦେଇଦେବା। ତାପରେ ଆମେ ଭାଜିଥିବା ମାଛକୁ ପକାଇ ନେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ନେଇ କଭର୍ କରିକି କଷିବା। ମାଛ ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏଥରକ ଆମେ ପାଣି ଆଡ଼୍ କରିବା। ପାଣି ଏଠି ଫୁଟିଗଲାଣି। ତେବେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ରକୁ ପକାଇ ନେବା। ପ୍ରସ୍ତୁତ ହେଇଗଲା କେରଳ ମାଛ ତରକାରୀ। ଏଥର ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।